ହ୍ୟାଲୋ, ମୁଁ ମାମି ସ୍ୱାଗତ କରୁଛି ଆମର A1 multi କ୍ରିଏସନକୁ। ଚାଲନ୍ତୁ, ଆଜି ଏବେ ଗରମ ଦିନ ଆସିଯାଉଛି, ତ ଗରମ ଦିନ ପାଇଁ ଆମେ ସ୍କିନ୍ର କେୟାର କେମିତି ନେଇପାରିବା, କେଉଁ ମାଧ୍ୟମରେ ନେଇପାରିବା ଆମ ସ୍କିନ୍କୁ ହେଲ୍ଦି, ବ୍ୟୁଟିଫୁଲ, ୟଙ୍ଗ ଦେଖେଇବା ପାଇଁ। ତ ମୁଁ ଆପଣଙ୍କୁ ବହୁତ ଭଲ ଟିପ୍ସଟେ ନେଇ ଆସିଛି, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଘରେ ବସି ମଧ୍ୟ ଯେକୌଣସି ସମୟରେ ଏହାକୁ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦୁଇ ପ୍ରକାରର ବତେଇବି, କହିବି ଆପଣଙ୍କୁ। ତ ଆପଣ କେମିତି କ'ଣ କରିବେ କରିବ, ମୁଁ ଯାହା କହିବି ଆପଣଙ୍କର ତା ଭିତରେ କିଛି ନା କିଛି ପ୍ରୋବ୍ଲେମ୍ସ ଥିବ, ଯେଉଁଟାକି ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଚାଲନ୍ତୁ, ଭିଡ଼ିଓ ଟିକେ ଅଧିକ ନ ବଢ଼େଇ, ଡେରି ନ କରି ଆମେ ଆଗକୁ ବଢ଼ି ନେଇଯିବା। ସେଇ ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରାନ୍ତୁ। ଆହୁରି ମୁଁ ମଜାଦାର ଭଲ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆମେ ଟମାଟୋ ବିଷୟରେ। ଏବେ ତ ଗରମ ଦିନ, ବହୁତ କମ୍ ରେଟ୍ରେ ବି ମାର୍କେଟରେ ଆମକୁ ଟମାଟୋ ମିଳିଯାଉଛି। ତ ଟମାଟୋ ଉପଯୋଗୀ କାହିଁକି ଆମେ ନ କରିବା? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଟମାଟୋ ଆମେ କେମିତି ୟୁଜ୍ କରିପାରିବା। କାରଣ ଟମାଟୋ ଆମକୁ କ'ଣ ମିଳିଥାଏ? ଟମାଟୋରେ ଆମକୁ ଭିଟାମିନ୍ ସି, ପୋଟାସିୟମ୍, ଲାଇକୋପିନ୍ ଆମ ଟମାଟୋରେ ପାଇଥାନ୍ତି। ତ ଭିଟାମିନ୍ ସି, ଲାଇକୋପିନ୍ ଇଏ ଆମକୁ ୟଙ୍ଗ କରେଇଥାଏ, କାଲାପନ ଦୂର କରେଇଥାଏ, ଝୁରିଆ ଦୂର କରେଇଥାଏ, ରିଙ୍କଲ୍ସ ଦୂର କରେଇଥାଏ, ସ୍କିନ୍ର ଯେତିକି ପ୍ରକାର ପ୍ରୋବ୍ଲେମ୍ସ, ପିମ୍ପଲ୍ସ, ଆକ୍ନି ଏସବୁକୁ ଦୂର କରେଇଥାଏ। ତ ଆମେ ସେଇ ଜିନିଷକୁ ଯଦି ପ୍ରପରଲି ଆମେ ତାର କେୟାର ନେବା, ତ ସେଇ ଜିନିଷର ଆମେ ଡେଭଲପ୍ କରେଇବା। ଧୀରେ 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 ଆମେ ସେ ଜିନିଷରେ ଡେଭଲପ୍ କରେଇବା। ତା ସହିତ ଆପଣ ବାହାରରେ ଆମେ ଯେତିକି ଲଗେଇବା, ଭିତରେ ସେତିକି ଖାଇବା ନିହାତି ଆବଶ୍ୟକ। ଆମେ ଖାଦ୍ୟ ଦ୍ୱାରା ଯାହା ନେବା, ଆମକୁ ଅଧିକ ପରିମାଣରେ ବେନିଫିଟ୍ ମିଳିବ। ଖାଇବା ପୂର୍ବରୁ ଆପଣ ଯଦି ସାଲାଡ଼ ଖାଇବାରେ ୟୁଜ୍ କରୁ ରଖୁଛନ୍ତି, ତ ଖାଇବାର ଅଧଘଣ୍ଟା ପୂର୍ବରୁ ନାହିଁ ତ 15 ମିନିଟ୍ ପୂର୍ବରୁ ଆପଣ ସାଲାଡ଼ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ବେନିଫିଟ୍ ମିଳିବ। ଆପଣଙ୍କ ସ୍କିନ୍ ବହୁତ ପରିମାଣ ଆପଣ ଦେଖିପାରିବେ, ମାସେ ମାସେ ଭିତରେ ଆପଣଙ୍କର ସ୍କିନ୍ର ଡେଭଲପ୍ ବହୁତ ପରିମାଣରେ ଭଲ ହୋଇଥିବ। ମୁଁ ଆପଣଙ୍କୁ ଦୁଇ ପ୍ରକାରର କହିବି ଟମାଟୋର ୟୁଜ୍ କେମିତି କରିବା। ପ୍ରଥମେ କ'ଣ କରିବା? ଗୋଟେ ଟମାଟୋ ନେବା, ତ ଟମାଟୋକୁ କାଟି ନେବା। କାଟି ନେଇ ସାରି ଯେଉଁ ସ୍କିନ୍ର ପିମ୍ପଲ୍ସ ଥିବ, ସେ ସ୍କିନ୍ର ଯେତେବେଳେ ଟମାଟୋ ଆପଣ ୟୁଜ୍ କରିବେ, ସେ ସ୍କିନ୍ କେବଳ ଟମାଟୋକୁ ପିସ୍ କରିନେବେ। ପିସ୍ କରିନେଇ ଗାଲରେ round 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 କରି ମସାଜ କରେଇବେ। 10ରୁ 15 ମିନିଟ୍ ମସାଜ କରେଇବେ। ମସାଜ କରେଇ ସାରିଲା ପରେ ତାକୁ ଆପଣ ନର୍ମାଲ ୱାଟରରେ ଧୋଇ ନେବେ। 15 ମିନିଟ୍ ଛାଡ଼ି ତାକୁ ଧୋଇ ନେବେ। ଯଦି ଯାହା ଯେଉଁ ସ୍କିନ୍ର ଆମର ନାହିଁ ହେଉଛି ପିମ୍ପଲ୍ସ ନାହିଁ, ତାହେଲେ ସେଥିରେ ଆପଣ କ'ଣ କରିବେ ନା ଆପଣ ଟମାଟୋକୁ କଦ୍ଦୁକସ କରିନେବେ ବା ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ତା ସହିତ ମୁଲତାନୀ ମିଟ୍ଟି ଏଡ଼୍ କରିନେବେ। ଏଡ଼୍ କରିନେଇ ଫେସ୍ ପ୍ୟାକ୍ ଯେମିତି ଆମେ ୟୁଜ୍ କରନ୍ତି, ସେମିତି ବି କରିନେବେ। ଏକୁ ଆପଣ ଡେଲି ବେସିସ୍ରେ ଆପଣ ୟୁଜ୍ କରନ୍ତୁ, ବହୁତ ବେନିଫିଟ୍ ମିଳିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତବ ତକ ଲିଏ ନମସ୍କାର, ଜୟ ଜଗନ୍ନାଥ।